ସଂଘର୍ଷ ଭିତରେ ସଫଳତାର କାହାଣୀ। କଠିନ ପରିଶ୍ରମର ମୂଲ୍ୟ କେବେ ବି ବୁଡ଼ିଯାଏ ନାହିଁ। ସଂଘର୍ଷ କଲେ ସଫଳତାର ବାଟ ଆପେ ଆପେ ଫିଟିଯାଏ ଏବଂ ରାସ୍ତା ଯେତେ କଣ୍ଟକିତ ହେଲେ ମଧ୍ୟ ଲକ୍ଷ୍ୟ ପାଖରେ ପହଞ୍ଚି ହୁଏ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି। କେଉଁଭଳି ଭାବରେ ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗାଁର ବିକାଶ ସାହୁ, ଆର୍ଥିକ ଅନଟନ ରହିଥିଲା, ଅନେକ ଘାତ ପ୍ରତିଘାତ ରହିଥିଲା, କିନ୍ତୁ ସେ ସବୁକୁ ପଛରେ ପକାଇ ସଫଳତା ଆଗକୁ ସେ ଅଗ୍ରସର ହୋଇଛନ୍ତି। ବର୍ତ୍ତମାନ ସମୟରେ ସେ ଡାକ୍ତରୀ ପାଠ ପଢୁଛନ୍ତି। କିଛି ଦିନ ତଳେ ଆମେ ଆପଣଙ୍କୁ ଏ ଦୃଶ୍ୟ ମଧ୍ୟ ଦେଖାଇଥିଲୁ, ଯେତେବେଳେ ବିକାଶଙ୍କର ଷ୍ଟ୍ରଗଲ ସମୟ ରହିଥିଲା। 2017 ମସିହାରେ ତାଙ୍କର ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ଭାଇ ସହିତ ମିଶି ଗାଁ ଗାଁ ବୁଲି ଜଳଖିଆ ବିକ୍ରି କରୁଥିଲେ ବିକାଶ। ସକାଳ ଏବଂ ସନ୍ଧ୍ୟାରେ ବରା, ସିଙ୍ଗଡ଼ା, ଚାଟ୍ ବିକ୍ରି କରୁଥିଲେ, ଗାଁ ଗାଁ ବୁଲୁଥିଲେ, ଠେଲା ଗାଡ଼ି ଧରିଥିଲେ ଏବଂ ଦିନରେ ସ୍କୁଲ ଯାଇ ସେ ପାଠ ପଢୁଥିଲେ। କିନ୍ତୁ ପାଠ ପଢିବା ପାଇଁ ଖୁବ୍ ଇଚ୍ଛା ଶକ୍ତି ଥିଲା। ମାଟ୍ରିକରେ ସେ 89% ମାର୍କ ରଖି ପାସ୍ କରିବା ପରେ ବ୍ରହ୍ମପୁର ଖଲିକୋଟ କଲେଜରେ ଯୁକ୍ତ 2 ପାଠ ପଢିଛନ୍ତି। ଆଉ ଡାକ୍ତରୀ ପାଠ ପଢିବା ତାଙ୍କର ଇଚ୍ଛା ରହିଥିଲା। ବିକାଶଙ୍କର ଏହି ସଂଘର୍ଷର ସାରଥୀ ମଧ୍ୟ ସାଜିଥିଲେ ଭାରତୀୟ ସେନାବାହିନୀର ଯେଉଁ କିରାଣୀ କାର୍ଯ୍ୟରତ ଚିନ୍ମୟ ଦଳାଇ। ଆର୍ଥିକ ଅଭାବରୁ ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ପାଠ ପଢ଼ାଇବାର ନିଜ ଦରମାରୁ ଟଙ୍କା ସେ ଖର୍ଚ୍ଚ କରିଥାନ୍ତି। କିନ୍ତୁ ଇଏ ସବୁ ସତ୍ତ୍ୱେ, ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଡାକ୍ତର ହେବାର ସ୍ୱପ୍ନ ସାକାର କରିବା ପାଇଁ ଯାଉଛନ୍ତି ବିକାଶ। ବିକାଶଙ୍କର ସଫଳତା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସ ମାଧ୍ୟମରେ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ନିଟ୍ ଓ ଜେଇ ମେନ୍ 2024 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବିକାଶ। ବର୍ତ୍ତମାନ ସମୟରେ ଏମକେସିଜିରେ ପ୍ରଥମ ବର୍ଷର ଏମବିବିଏସ୍ ଛାତ୍ର ଅଛନ୍ତି ବିକାଶ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ ବିକାଶକୁ ନେଇ, କେମିତି ସେ ସଂଘର୍ଷ ଭିତରେ ସଫଳତା ପାଇଛନ୍ତି, ଯେଉଁ ସଫଳତାର ସ୍ୱାଦ ସେ ଚାଖିଛନ୍ତି ତାହା ଖୁବ୍ ନିଆରା ଏବଂ ପ୍ରେରଣାଦାୟୀ। ଆର୍ଥିକ ଅନଟନ, ପ୍ରତିକୂଳ ପରିସ୍ଥିତିରେ ହାର ମାନିନାହାନ୍ତି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗାଁର ବିକାଶ ସାହୁ। ଡାକ୍ତର ହେବା ପାଇଁ ତାଙ୍କର ସ୍ୱପ୍ନ ରହିଥିଲା ଏବଂ ସ୍ୱପ୍ନ ସେ ସାକାର କରିବା ପାଇଁ ଯାଉଛନ୍ତି। ଏଥିପାଇଁ ଅନେକ ତାଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଛି। 2017 ମସିହାରେ ତାଙ୍କର ବାପାଙ୍କର ମୃତ୍ୟୁ ହୋଇଥିଲା। ପରେ ଭାଇଙ୍କ ସହିତ ମିଶି ଗାଁ ଗାଁ ବୁଲି ଠେଲା ଗାଡ଼ିରେ ସେ ଜଳଖିଆ ବିକ୍ରି କରିଛନ୍ତି। ସକାଳ ସନ୍ଧ୍ୟାରେ ବରା, ସିଙ୍ଗଡ଼ା, ଚାଟ୍ ଇଏ ସବୁ କିଛି ଏକ ଠେଲା ଗାଡ଼ି ଧରି ଗାଁ ଗାଁରେ ବୁଲି ବିକ୍ରି କରୁଥିଲେ। ଦିନରେ ସ୍କୁଲ ଯାଉଥିଲେ, ପାଠ ପଢୁଥିଲେ ଏବଂ ସନ୍ଧ୍ୟାରେ ଜଳଖିଆ ବିକ୍ରି କରୁଥିଲେ। ମାଟ୍ରିକରେ ସେ 89% ମାର୍କ ରଖିଥିଲେ ଏବଂ ବ୍ରହ୍ମପୁର ଖଲିକୋଟ କଲେଜରେ ସେ ଯୁକ୍ତ 2 ପାଠ ପଢିଛନ୍ତି। ଆଉ ଏବେ ଡାକ୍ତରୀ ପାଠ ପଢିବା ଲାଗି ମନୋନୀତ ହୋଇଛନ୍ତି। ଯେଉଁ ସୂଚନା ରହୁଛି, ନିଟ୍ ଏବଂ ଜେଇ ମେନ୍ 2024 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବିକାଶ। ଏମକେସିଜିରେ ଏମବିବିଏସ୍ର ପ୍ରଥମ ବର୍ଷର ଛାତ୍ର ଅଛନ୍ତି ବିକାଶ। କିନ୍ତୁ ଆପଣ ଦେଖନ୍ତୁ ଜଣେ କେମିତି ସଂଘର୍ଷ କରିଛି, ପରିବାରରେ ଆର୍ଥିକ ଅଭାବ ରହିଛି, ଆର୍ଥିକ ଅନଟନ ରହିଛି, ଇଏ ସବୁ ସତ୍ତ୍ୱେ ମଧ୍ୟ ସବୁ ଘାତ ପ୍ରତିଘାତକୁ ଏଡ଼େଇ ସେ ଆଗକୁ ବଢ଼ିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିଛନ୍ତି। ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଦୃଶ୍ୟ ରଖୁଛୁ। ଇଏ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ବାମ ପାର୍ଶ୍ୱରେ, ଇଏ ହେଉଛି ବରା ବିକୁଥିବାର ଚିତ୍ର। ଏକ ଠେଲା ଗାଡ଼ି ଧରିଛନ୍ତି, ଭାଇ ମଧ୍ୟ ଅଛନ୍ତି ସାଥିରେ। ଘର ଘର ବୁଲି ସେ ବରା, ସିଙ୍ଗଡ଼ା, ପକୋଡ଼ି ଇଏ ସବୁ ବିକ୍ରି କରୁଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି କେମିତି ସେ ଦିନ ରାତି ଏକ କରି ପାଠ ପଢୁଛନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ବିକାଶ ସାହୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ବିକାଶ ଏବଂ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦେବା ପାଇଁ ଚାହିଁବି, କାରଣ ଯେଉଁ ସଂଘର୍ଷର କାହାଣୀ ଆପଣଙ୍କର ରହିଛି ତା ଆଖିରୁ ଲୁହା ଗଡ଼ାଇ ଦେବ। ଆପଣଙ୍କର ବାପା ଚାଲି ଯାଇଥିଲେ 2017 ମସିହାରେ, ପରବର୍ତ୍ତୀ ସମୟରେ ଅନେକ ସଂଘର୍ଷ କରିଛନ୍ତି, ବରା ବିକ୍ରି କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସଫଳତା ଆପଣଙ୍କର ପାଦ ଛୁଇଁଛି ଏବଂ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ଡାକ୍ତର ହେବା ପର, ସେଇ ସ୍ୱପ୍ନ ଦେଇ ଆଗକୁ ବଢୁଛନ୍ତି। ବିକାଶ, କ'ଣ କହିବେ?
ଦେଖନ୍ତୁ, ଏହି ସଂଘର୍ଷ ମୋ ପାଇଁ କଠିନ ଥିଲା ସତ, କିନ୍ତୁ ଯେତେବେଳେ 2017 ମସିହାରେ ବାପାଙ୍କ ଡେଥ୍ ହୋଇଯାଇଥିଲା, ସେତେବେଳେ ତ ପରିବାରର ଅବସ୍ଥା, ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଥିଲା। ତ ସେତେବେଳେ ଜଣାନଥିଲା କ'ଣ କରିବି କ'ଣ ନାହିଁ। ତ ଦୁଇ ଭାଇ ଆମେ ସନ୍ଧ୍ୟାରେ ଜଳଖିଆ ଗାଁ ଗାଁ ବୁଲି ବେପାର କରୁଥିଲୁ ଏବଂ ଦିନରେ ପାଠ ପଢ଼ୁଥିଲୁ।
ଓକେ, ତେବେ ବିକାଶ ଆପଣ ଦେଖନ୍ତୁ, ଏକ ସୂଚନା ମଧ୍ୟ ଆମର ହସ୍ତଗତ ହୋଇଛି, ମଝିରେ ଆପଣଙ୍କୁ ଗୋଟେ ବର୍ଷ ଡ୍ରପ୍ ମଧ୍ୟ କରିବା ପାଇଁ ପଡ଼ିଥିଲା। କାହିଁକି ଆପଣ ଗୋଟେ ବର୍ଷ ଡ୍ରପ୍ ଆଉଟ୍ ହୋଇଥିଲେ?
ଯେତେବେଳେ ଏହିସବୁ 12th 10th number ରଖିଲା ପରେ ତ ବିପଦର ବନ୍ଧୁ ଆଗରୁ ସାହାଯ୍ୟ କଲେ, ନାଇନ୍ଥ କ୍ଲାସ୍ରୁ ସାହାଯ୍ୟ କରିଥିଲେ ଏବଂ ଯେତେବେଳେ 10thରେ ଭଲ ପରସେଣ୍ଟେଜ୍ ରହିଲା, ତ ସ୍ୱପ୍ନ ଥିଲା ଡକ୍ଟର ହେବି, ତ ସେ ବିପଦର ବନ୍ଧୁ ସମ୍ପୂର୍ଣ୍ଣ ସହାୟତା କରିଥିଲେ ଏବଂ ସେମାନେ ବ୍ରହ୍ମପୁର ଆଣି ଆର୍ଯ୍ୟଭଟ୍ଟ କୋଚିଂ ସେଣ୍ଟରରେ ଜଏନ୍ କରିଥିଲେ ଏବଂ ଖଲିକୋଟ କଲେଜରେ +2 ପଢ଼ିଥିଲି। ଆର୍ଯ୍ୟଭଟ୍ଟର ଫାଉଣ୍ଡର ଯିଏକି ସୁଧୀର ସାର୍, ସେ ଫ୍ରିରେ କୋଚିଂ ପ୍ରୋଭାଇଡ଼ କରିଥିଲେ ଏବଂ ସେଥିଯୋଗୁଁ ଏହି ସଫଳତା ପାଇପାରିଛି। +2, ଦଶମ ପରେ +2ରେ ହିଁ ଟ୍ରାଏ କରିଥିଲି ଏବଂ ନିଟ୍ ଦେଇକି କ୍ୱାଲିଫାଏ ମଧ୍ୟ କରିଛି।
ତେବେ ବିକାଶ, ଆପଣ ଦେଖନ୍ତୁ, ଆପଣ ମଧ୍ୟ ଜାଣିଥିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଯେତେବେଳେ ଏକ୍ସରେ ପୋଷ୍ଟ କରିଛନ୍ତି, ଆପଣଙ୍କ ବାବଦରେ ଲେଖିଛନ୍ତି ଏବଂ ଆପଣଙ୍କର ଯେଉଁ କାହାଣୀ ରହିଛି, ଏକ ପ୍ରେରଣାଦାୟୀ କାହାଣୀ, କେମିତି ସଂଘର୍ଷ ଭିତରେ ସଫଳତା ମଣିଷକୁ ପାଇ ହୁଏ ତାହା ଆପଣଙ୍କର କାହାଣୀ ବର୍ଣ୍ଣନା କରୁଛି। ଯେତେବେଳେ ଏ ଟ୍ୱିଟ୍ଟି ଆପଣ ଦେଖୁଛନ୍ତି, ସେତେବେଳେ କେତେ ଖୁସି ଲାଗୁଛି, କେତେ ଗର୍ବ ଅନୁଭବ ହେଉଛି ବିକାଶ?
ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଜଣାଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଓକେ, ତେବେ ବିକାଶ, ଆପଣଙ୍କଠୁ ସର୍ଟରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏତେ ସାରା ସଂଘର୍ଷ ଆପଣ କରୁଥିଲେ, ଦିନରେ ପରିଶ୍ରମ କରୁଥିଲେ, ତା ସହିତ ସ୍କୁଲ ଯାଉଥିଲେ, ପାଠପଢ଼ା, ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ସବୁକୁ କେମିତି ମ୍ୟାନେଜ କରୁଥିଲେ? ଏତେ କମ୍ ବୟସରେ ଆପଣ ଭାଙ୍ଗି ପଡୁନଥିଲେ ମଝିରେ ମଝିରେ?
ତ ପରିସ୍ଥିତି ଅନୁସାରେ ସବୁକିଛି ମେକଅପ୍ କରିବାକୁ ପଡ଼ୁଥିଲା। ଯେତେବେଳେ ତ ଅବସ୍ଥା ତ ବହୁତ ଶୋଚନୀୟ ଥିଲା, ତ ଅବସ୍ଥାକୁ ଦେଖିଲେ ତ ଏତେ ବି ଚିନ୍ତା ଆସୁଥିଲା କି କ'ଣ କରିବି, କେମିତି ନାହିଁ। ତ ଆସ୍ତେ ଆସ୍ତେ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆଜି ସବୁକିଛି ସମ୍ଭବ ହୋଇପାରିଲା।
ନିହାତି ଭାବରେ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଇଏ ସବୁକିଛି ସମ୍ଭବ ହୋଇପାରିଛି ଏବଂ ଆପଣ ଆପଣଙ୍କର ଗାଁର ପ୍ରଥମ ପିଲା ଯିଏକି ଡାକ୍ତରୀ ପାଠ ପଢୁଛନ୍ତି ଏବଂ ଆପଣଙ୍କ ପରିବାର, ଆପଣଙ୍କର ବାପା ମାଙ୍କର ନାଁକୁ ଆଗକୁ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିକାଶ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ପ୍ରେରଣାଦାୟୀ କାହାଣୀ ଆମ ସମ୍ମୁଖରେ ରଖିଲେ। ବହୁତ ବହୁତ ଧନ୍ୟବାଦ।